ପୋଲିସ କମ୍ବିଂ ଅପରେସନରେ ହୋଇଛି ସାଂଘାତିକ ଭୁଲ। ଶନିବାର ପୁଲିସ ଗୁଳିରେ ଦୁଇ ମାଓବାଦୀଙ୍କର ମୃତ୍ୟୁ ଘଟଣାରେ ଆସିଛି ନୂଆ ମୋଡ଼। ପ୍ରକୃତରେ ସେମାନେ ମାଓବାଦୀ ନୁହନ୍ତି ବୋଲି ପୁଲିସଙ୍କ ଉପରକୁ ପାଲଟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ।
ଯେଉଁ ଆମେ ଯେଉଁ ଆଧାର ଯେଉଁ ଭେରିଫାଇ ଯେଉଁ କଲୁ, ସେ ଲାଷ୍ଟଟା ଆହୁରି ଯେଉଁ ଆଧାରଟା ମାନେ ମ୍ୟାଚ୍ ହେଇଗଲା। ସେ ଆମ ଗାଁ ପିଲାଟା, ମାନେ ସେ କୁଲି ମଜୁରିଆ ଯାହା କରୁଥିବା ପେଟ ପାଇଁ ଯାହା କୁଲି ଯାହା କରୁଥିଲା।
ନା କ'ଣ ତାର?
ଧନ କୁମାର।
କେମିତି ମଲା, କ'ଣ ମଲା, କ'ଣ ବୋଲି ତମେ ଏବେ
ନକ୍ସଲ ଥିଲା କି ସିଏ ନା ପୋଲିସ ନକ୍ସଲ କହୁଛି?
ନା। ନା। ନା, ନକ୍ସଲ ନାହିଁ ସାର୍, ବିଲକୁଲ ନାହିଁ। ଖାଲି ଗଞ୍ଜେଇ ଯାହା ପେଟ ପାଟଣା ପାଇଁ ଯାହା ବି କରୁଥିଲା ଆଉ।
କେବେ ନକ୍ସଲ ସହିତ ମିଶିନି?
ନା, ଜମାରୁ ନାହିଁ।
ତମ ଗାଁରେ କେବେ ମିଶିନାହାନ୍ତି?
ନାଇଁ, କେବେ ନାହିଁ।
ହେଲେ ମାନେ କେତେ କେବେ ବାହାରିଲେ, କେତେ ଜଣ ଯାଉଥିଲେ?
ଏଇଟା ମଙ୍ଗଳବାର ରାତିରେ ବାହାରିଲେ ସାର୍। ମଙ୍ଗଳବାର ରାତିରେ।
ତମ ଗାଁରେ କେତେ ଜଣ ବାହାରିଲେ କ'ଣ?
ଆମ ଗାଁର ବାହାରିଲେ 6 ଜଣ, ତାକୁ ମିଶେଇକି।
ଆଉ ବାକି?
ବାକି ଏଇ ଯେଉଁ କୋଟପାଡ଼ି ଲାଇନ୍ର।
କେତେ?
କୋଟପାଡ଼ି ଲାଇନ୍ର 3 ବୋଧେ।
ମାଲକାନଗିରି ଜିଲ୍ଲାର ଭେଜାଗୁଡ଼ା ପଞ୍ଚାୟତରେ ସର୍ଗିଗୁଡ଼ା ଗ୍ରାମର 6 ଜଣ ଓ କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର 3 ଜଣ ଗଞ୍ଜେଇ ଚାଲାଣ କରୁଥିଲେ। ଯେଉଁମାନେ ପୁଲିସ ଗୁଳିରେ ନିହତ ହୋଇଛନ୍ତି, ସେମାନେ ଗଞ୍ଜେଇ ବୋହି କରି ନେଉଥିବା ବେଳେ ସେମାନଙ୍କୁ ପୁଲିସ ଗୁଳି ଚଳାଇଥିଲେ ବୋଲି ଅଭିଯୋଗ କରିଛନ୍ତି ସର୍ଗିଗୁଡ଼ାର ଗ୍ରାମବାସୀ।
ମୁଁ ଶରତ ଚନ୍ଦ୍ର ବୁରୁଦା, ମାଲକାନଗିରି ଜିଲ୍ଲାରୁ ଆସିଥିଲି।
ସାର୍, ଏଇ ଯୋଉ ନକ୍ସଲ
ପୋଲିସ ପ୍ରେସ୍ ମିଟ୍ ଥିଲା, ଯେଉଁ ଦୁଇ ଜଣ ନକ୍ସଲକୁ ଯେଉଁ ଏନକାଉଣ୍ଟରରେ ସେମାନେ ମୃତ୍ୟୁବରଣ କରିଥିବା ନେଇକିନା ଯେଉଁ ମିଡ଼ିଆକୁ ଜଣାଇଥିଲେ, ସେ ଅନୁଯାୟୀ ଆମେ ଅବଗତ ହେଲା ପରେ ଅଞ୍ଚଳବାସୀ ଜଣାଇଲେ ଯେ ତାଙ୍କ ଲୋକ ମଧ୍ୟ ସେଇଠି ଅଛନ୍ତି। ସେମାନେ କିନ୍ତୁ ନକ୍ସଲ ନୁହନ୍ତି କହିବା କଥା, ଗଞ୍ଜା ଟ୍ରାନ୍ସପୋର୍ଟ କରୁଥିଲେ। ଲେବର ଶ୍ରେଣୀର ଲୋକମାନେ ସେମାନେ ଥିଲେ, ଯେଉଁଟାକି ଚିତ୍ରକୋଣ୍ଡା ଏରିଆରୁ କୋଟପାଡ଼ ଏରିଆକୁ ନେଉଥିଲେ। ନେବା ସମୟରେ ପୋଲିସ ଗୁଳିରେ ସେମାନେ ହେଇଛନ୍ତି। ପୋଲିସ ଗୁଳିରେ ନିହତ ହେବା ପରେ ପୋଲିସ ଏକ NDPS case ବଦଳରେ ଆଉ କ'ଣ ଦେଖେଇବେ? ଆକୁ ଗୋଟେ ମାଓର ଆଖ୍ୟା ଦେଇଛନ୍ତି। ଏଟା ହତ୍ୟା ଦୋଷ ଲୁଚେଇ।
ନିଜ ଦୋଷ ଲୁଚେଇବା ପାଇଁ।
ତେବେ ସର୍ଗିଗୁଡ଼ାର ଗ୍ରାମବାସୀ ମୃତ୍ୟୁବରଣ କରିଥିବା ଶବ ଚିହ୍ନଟ କରିବା ସହିତ ସେ ଧନ କମାର ବୋଲି ଚିହ୍ନଟ କରିଛନ୍ତି। ସେ ଗଞ୍ଜେଇ ମାଫିଆଙ୍କ ଗଞ୍ଜେଇ ବୋହି ନେବା ପାଇଁ କୁଲି କାମ କରୁଥିଲେ। ଅନ୍ୟମାନେ ଗାଁକୁ ଫେରିବା ପରେ ଏପରି ଘଟଣା କ୍ରମେ କହିଥିଲେ। ସେବେଳେ ରବିବାର ଗ୍ରାମବାସୀ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏହାର ତଦନ୍ତ କରିବା ସହିତ ପୁଲିସ ଏନ୍ଡିପିଏସ୍ ମକଦ୍ଦମା ରୁଜୁ କରି ଗୁଳି କରି ମାରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୁଲିସ ପକ୍ଷରୁ ଏହାର ତଦନ୍ତ ନ କଲେ ଜାତୀୟ ମାନବାଧିକାର କମିଶନ ଓ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।